ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ରୁତୁଙ୍ଗିଆ ଗ୍ରାମର ଆଲୋକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବାଲିଗୁଡ଼ା ୟୁକୋ ବ୍ୟାଙ୍କରୁ ଟଙ୍କା ଉଠାଇ ଗ୍ରାମକୁ ଫେରିବା ସମୟରେ କିଛି ଦୁର୍ବୃତ୍ତ ଆସି 1 ଲକ୍ଷ ଟଙ୍କା ଝାମ୍ପି ନେଇଥିଲେ। ଏନେଇ ବାଲିଗୁଡ଼ା ଥାନାରେ ଏତଲା ଦେଲା ପରେ ପୋଲିସ ଏସ୍ଆଇ କୁଳମଣି ରାଉତ ଓ ଏକ ଟିମ୍ ଅପରେସନ ଜୋରଦାର କରିବା ପରେ ପୋଲିସ ଜଣକୁ ଗିରଫ କରିଥିଲା। ବାଲିଗୁଡ଼ା ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିଛି 3 ଜଣ ଫେରାର ହୋଇଛନ୍ତି। ଏହି 4 ଜଣଙ୍କ ନାମରେ କନ୍ଧମାଳ ଜିଲ୍ଲାର ଅନେକ ଥାନାରେ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାମ ଏ ରାମାରାଓ, ଘର ଗଞ୍ଜାମ ଜିଲ୍ଲା ଆସିକା ଥାନା ପାକେଲପଲ୍ଲୀ ଗ୍ରାମର। ଗିରଫ ହୋଇଥିବା ଅଭିଯୁକ୍ତ ଫେରାର ହୋଇଥିବା ଅଭିଯୁକ୍ତ ନାମରେ ବାଲିଗୁଡ଼ା ପୋଲିସ ଏକ ମାମଲା ନମ୍ବର 254/21 ରୁଜୁ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ ବାବା ଶଙ୍କର ସରାଫ। ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ଦି ଉତ୍କଳ.in।